ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଗୋଡ଼ିବାରି ଝୁମକା ଛକରେ କାବୁ କଲା ଚନ୍ଦକା ଥାନା ପୋଲିସ। ତିନିଟି ଗାଡ଼ି ସହିତ ଚାରି ବେପାରୀ ଗିରଫ। ସେମାନଙ୍କଠାରୁ 66 କିଲୋଗ୍ରାମ ଗଞ୍ଜେଇ ସହିତ ଛଅଟି ମୋବାଇଲ ଜବତ କରାଯାଇଛି। ଯାହା ସୂଚନା ମିଳିଛି, ତିନିଟି ଗାଡ଼ିରେ ଏହି ଚାରି ଜଣ ପେସାଦାର ନିଶା ବେପାରୀ ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ଆଣି ରାଜଧାନୀ ଏବଂ ରାଜଧାନୀ ବାହାରକୁ ସପ୍ଲାଏ କରୁଥିଲେ। ଅଭିଯୁକ୍ତ ଭୀମ, ବବୁଲ, ମନୋରଞ୍ଜନ ଏବଂ କ୍ଷୀରୋଦକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ନିଶା ବେପାରୀଙ୍କର ସମ୍ପତ୍ତିର ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ଜୋନ୍ 6 ACP। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ଗଞ୍ଜେଇ ଚାଲାଣର ନୂଆ ତରିକା। ଭୀମ, କ୍ଷୀରୋଦ, ମନୋରଞ୍ଜନ ଆଉ ବବୁଲ ଏମାନେ ହେଉଛନ୍ତି ପେସାଦାର ଗଞ୍ଜେଇ ଚାଲାଣକାରୀ। ଆଉ ଏମାନେ ନୂଆ ତରିକାରେ କରୁଥିଲେ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ, ଯାହାର ପର୍ଦ୍ଦାଫାଶ କରିଛି ଚନ୍ଦକା ଥାନା ପୋଲିସ। ବର୍ତ୍ତମାନ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଯେ କାରକେଡ୍ କରି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଚନ୍ଦକା ଥାନା ପୋଲିସ କ୍ରାକ୍ କରିଛି ଏ ଡିଲ୍। ବର୍ତ୍ତମାନ ଆମେ କଥା ହେବା ସାର୍ଙ୍କ ସାଙ୍ଗରେ, ଜୋନ୍ 6ର ACP ଅଛନ୍ତି। ସାର୍, ଗୋଟେ ସଫଳତା ମିଳିଛି ନିହାତି ଭାବରେ। କେମିତି ସାର୍ କ୍ରାକ୍ କଲେ, ଆପଣ ଜାଣିଲେ କେମିତି ଏଥିରେ ଗଞ୍ଜେଇ ଆସୁଛି, ସେମାନେ କିଏ, ସେମାନେ ତାଙ୍କର କେତେ ଦିନର ବିଜନେସ୍?
ଗତକାଲି ଦିନ 2ଟା ସମୟରେ IIC Chandaka ଗୋଟେ ଇନଫର୍ମେସନ୍ ପାଇଲେ ଯେ ତିନି ଗୋଟି କାରରେ ଚାରିଜଣ ଲୋକ ବସି ସେଠି ଗଞ୍ଜେଇ ଚାଲାଣ କରୁଛନ୍ତି ଏବଂ ସେମାନେ ଖୋର୍ଦ୍ଧା ପଟରୁ କଟକ ଆଡ଼କୁ ବାରଙ୍ଗ ପଟକୁ ଯିବା ପାଇଁ ସେମାନଙ୍କର ମୁଭମେଣ୍ଟ ଚାଲିଛି। ତ ଏହି ସମୟରେ ସେ ଗୋଟେ ଟିମ୍ ତିଆରି କଲେ, ତାଙ୍କ ସବ୍ ଇନ୍ସପେକ୍ଟର, ASI ସମସ୍ତଙ୍କୁ ମିଶାଇ ଗୋଟେ ଟିମ୍ ତିଆରି କଲେ ଏବଂ ଚନ୍ଦକା ଥାନା ଅଞ୍ଚଳର ଯେଉଁ ଝୁମୁକା ଛକ ଅଛି, ଗୋଡ଼ିବାରି ଛକ, ସେଠାରେ ସେମାନେ ଗୋଟେ ନାକା ପଏଣ୍ଟ ଲଗେଇକି ସେମାନେ ତାକୁ ଦିନ 2ଟା 50 ସମୟରେ ଦେଖିଲେ ଯେ ତିନି ଗୋଟି ଗାଡ଼ି ଆସୁଛି। ସେ ଭିତରୁ ଗୋଟେ ହୁଣ୍ଡାଇ ଅରା ଆଉ ଗୋଟେ ଟାଟା ଜେଷ୍ଟ, ସୁଇଫ୍ଟ ଟୁର୍, ଏ ତିନୋଟି ଗାଡ଼ି ଆସୁଛି ଆଗ ପଛ ହେଇକି। ତ ସେମାନଙ୍କୁ ସେମାନେ ଅଟକାଇଲେ। ଅଟକାଇବା ସମୟରେ ସେ ତିନିଟି ଯାକ ଗାଡ଼ିରୁ ଆମର 23 କେଜି, 21 କେଜି ଏବଂ 22 କେଜି 200 ଗ୍ରାମ, ଏମିତି ସମୁଦାୟ 66 କେଜି 800 ଗ୍ରାମ ଗଞ୍ଜେଇ ମିଳିଲା ଏବଂ ଚାରିଜଣ ଆସାମୀ, ଯେଉଁମାନେ କି ଭୀମ ମାଧବ ଦଳେଇ, ବବୁଲ କୁମାର ଦାସ, ମନୋରଞ୍ଜନ ରାଉତ ଏବଂ କ୍ଷୀରୋଦ କୁମାର ସାହୁ, ଏଇ ଚାରିଜଣ ଆସାମୀ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଏମାନେ କିଏ? ଏମାନେ କେତେ ବର୍ଷ ହେବ ଏ କାମ କରୁଥିଲେ ଆଉ କେଉଁ କେଉଁ ମାଧ୍ୟମ ଦେଇକି ଏମାନେ?
ବର୍ତ୍ତମାନ ଆମେ ଯେଉଁ CA verification କଲୁ, ସେଥିରୁ ଜାଣିଲୁ ଯେ ବବୁଲ କୁମାର ଦାସ ସିଏ ହେଉଛି 2020ରୁ ଏଇ ବେପାରରେ ସଂଶ୍ଳିଷ୍ଟ ଅଛନ୍ତି। ଆଗରୁ ମଧ୍ୟ ତମାଣ୍ଡ ଥାନା କେସ୍ରେ ସିଏ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଥିଲେ ଏବଂ ଅନ୍ୟାନ୍ୟ କେସ୍ ବିଷୟରେ ଆମେ ଭେରିଫାଇ କରୁଛୁ। କ୍ୟାପିଟାଲ ଥାନାରେ ମଧ୍ୟ ସେମାନେ ତାଙ୍କ ନାଁରେ ଗୋଟେ କେସ୍ ଥିଲା, 2017 ମସିହାରେ ଗୋଟେ ମାରପିଟ କେସ୍ ଥିଲା। ସେମିତି ମନୋରଞ୍ଜନ ରାଉତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନାରେ ସେ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ସିଏ ମଧ୍ୟ ପ୍ରାୟ 4-5 ବର୍ଷ ହେଲା ଏଇ ବେପାରରେ ଆକ୍ଟିଭ୍ ଅଛନ୍ତି।
ସାର୍, ଏମାନଙ୍କର କିଛି ପ୍ରପର୍ଟି ଉପରେ ପୋଲିସର ନଜର ଅଛି?
ନିଶ୍ଚିତ ଭାବେ ଆମେ ତାଙ୍କୁ ଭେରିଫାଇ କରିବୁ ଥରଲି। ଏବେ ଇନିସିଆଲ୍ ଷ୍ଟେଜ୍ରେ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ଏମାନେ ଏଇ ଯେଉଁ ବିଜନେସ୍ କରି କ'ଣ ରୋଜଗାର କରୁଛନ୍ତି ତା ଉପରେ ମଧ୍ୟ ଧ୍ୟାନ ଦେବୁ ଏବଂ ତାକୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ପାଇଁ ଇନିସିଏଟ୍ କରିବୁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ରାଜଧାନୀରେ ବ୍ଲକିଂ ଚେକିଂ ଜୋରଦାର ଚାଲିଛି। ତେବେ ୟାର ଫାଇଦା ଉଠାଉଛନ୍ତି କି ଯେଉଁ ନିଶା ବେପାରୀମାନେ, ଯିଏ ଉପକଣ୍ଠ ଅଞ୍ଚଳରେ ଡିଲ୍ ହେଉଛି, ଉପକଣ୍ଠ ରାସ୍ତା ଦେଇ ଯିବା ଆସିବା?
ଯେଉଁମାନେ ଏଇ କାରବାର କରନ୍ତି ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନଥାଏ। ଯେତେବେଳେ ବି ଯେଉଁ ସମୟରେ ସେମାନେ ପାଆନ୍ତି ନିଛାଟିଆ ରାସ୍ତା କିମ୍ବା ସେମାନଙ୍କୁ ସେଫ୍ ପ୍ୟାସେଜ୍ ଯେଉଁମାନେ ପାଆନ୍ତି, ସେହି ସମୟରେ ସେଇ ସବୁ ରୁଟ୍କୁ ସେମାନେ ଧରନ୍ତି।
ନିହାତି ଭାବରେ ଦେଖୁଥିଲେ, ଚାରିଜଣ ଯୁବକକୁ ଗିରଫ କରାଯାଇଛି, ଗଞ୍ଜେଇ ଚାଲାଣକାରୀ, ଯେ ପେସାଦାର ଗଞ୍ଜେଇ ଚାଲାଣକାରୀ ଗିରଫ କରାଯାଇଛି ସେମାନଙ୍କୁ ଏବଂ 66 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବା ସହିତ ଛଅଟି ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାଯାଇଛି। ତେବେ ଏମାନଙ୍କର ସମ୍ପତ୍ତି କେତେ ଅଛି ଏବଂ ଏଭଳି ଯେଉଁ ଉପକଣ୍ଠ ଅଞ୍ଚଳରେ କେତେ ମାନେ ଗଞ୍ଜେଇ ଠାରୁ ଆରମ୍ଭ କରି ନିଶା କାରବାର ଯେଉଁ ଅଛନ୍ତି ପେସାଦାର ଅପରାଧୀମାନେ ଯେଉଁ ମାତିଛନ୍ତି, ଏମାନଙ୍କୁ କେବେ କାବୁ କରିବ କମିଶନରେଟ୍ ପୋଲିସ ଏବଂ କେବେ ହେବ ସହର ନିଶାମୁକ୍ତ, ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।